କରୁଛନ୍ତି?
ଏ ଶୁଣନ୍ତୁ, ସେ କ'ଣ ଏସବୁ ରାଜନୀତି ଚାଲ ସବୁ ଗୋଟେ। ଯେଉଁ ଲୋକ ଆଜିକାଲି ମାନେ ଭଲ କରିବ, ସମସ୍ତ ଲୋକଙ୍କର ଭଲ କରିବ, ସେ କରିବ, ତାକୁ କେମିତି ପଦରୁ ଖସେଇ ଦେବାକୁ ଏ ବିରୋଧୀ ଲୋକଙ୍କର ଗୋଟେ ଚାଲ ରହୁଛି। ତେଣୁ ସେ ବିରୋଧୀ ଲୋକ ତା ଭିତରେ ମାନେ ମିଶିକି ଏ ଚାଲ ଚଳୁଛନ୍ତି, କେମିତି ତାକୁ ଖସେଇ ଦେଲେ ଆମର କାର୍ଯ୍ୟଟାକୁ ଆମେ ହାସଲ କରିନେବା, ତାକୁ କେମିତି ଗୋଟେ ବଦନାମ କରିବା। ଆଉ
ମାନେ ଆ ଭିତରେ ଯୋଉ ରାଜନୀତି ହଉଛି, ମାନେ ଏଭଳି ମାନେ ପାଟଶାଣୀ ବାବୁଙ୍କର ଯୋଉ ସୁନାମ ରହିଛି, ମାନେ ତାଙ୍କର ଯୋଉ ବିଗତରେ ବା ୱାର୍ଡରେ ଯେତିକି ସେ ବର୍ତ୍ତମାନ ବିକାଶକୁ ଆଗକୁ ନେଉଛନ୍ତି, ମାନେ ଆର ପଛରେ, ଆର ବିରୁଦ୍ଧରେ ଏଭଳି କିଏ କୋଉ ଲୋକ ଅଛି ବୋଲି ଆପଣ ଭାବୁଛନ୍ତି?
ଏ କେଉଁ ଲୋକ ଭାଇ ଅଛନ୍ତି ମାନେ ସେ ତ ସବୁ ଭିତରେ ରହିକି କାମ କରୁଛନ୍ତି ନା, ଏଇ ବିରୋଧୀ ଲୋକ ଅଛନ୍ତି, ବୁଝିଲେ କି? ତାଙ୍କୁ ଯେଉଁ କାହିଁକିନା ସେ ତ ସ୍ୱାଧୀନ ପ୍ରାର୍ଥୀ ନା, ତେଣୁ ଆଉ ସବୁ ମେଜରିଟି ବାଲା ମେଜରିଟି ପାଇଯାଇଛନ୍ତି, କଂଗ୍ରେସ ବାଲା ତାଙ୍କର କିଛି କିଛି ଅଛନ୍ତି। ତେଣୁ ସେମାନେ ଭିତିରିଆ ରହିକି ସେ ପାର୍ଟି ହେଉ କି ଏ ପାର୍ଟି ହେଉ, କେଉଁ ପାର୍ଟିର ଲୋକ ବି ହେଲେ କେହି ଯାହା ଜଣାପଡ଼ୁଛି, ସେମାନେ କିଛି ଭିତିରିଆ ରହିକି ୟାକୁ କେମିତି ଖସାଇବାକୁ ଚାହୁଁଛନ୍ତି। କାହିଁକିନା ଇଏ ଲୋକ ଯାହା କଥା କହିବେ ରାଇଟ୍ ରାଇଟ୍ ମୁହଁରେ କହିବେ। ଲୋକ ଲକ୍ଷ ଲୋକ ଠିଆ ହେଇଥିଲେ ବି ପାଟଶାଣୀ ଭାଇ ଯଦି ଠିଆ ହେଇଛନ୍ତି, ଆମର ପୁଅ ଭଳିଆ ଆମେ ତାଙ୍କୁ ଦେଖୁଛୁ, ସେ ଠିଆ ହେଇଛନ୍ତି ମାନେ ସେ ନିଶ୍ଚୟ ସେ ମୁହଁରେ ତାର ଜବାବ ଦେବେ। ସେ ଲୋକ ଡରିଲା ବାଲା ଲୋକ ନୁହେଁ, ସେ କାମ କଲା ବାଲା ଲୋକ। ଆମର ଏଠି ଯାହା ଯେମିତି ସବୁ ଅଛି, ସବୁ ଯେତେ କାମ ସବୁ ଆମର ଜଳ ଯୋଗାଣ କଥା ହଉ, ଏ ଡ୍ରେନେଜ୍ କଥା ହଉ, ଯାହା କିଛି ମାନେ ଆମେ ଦୋକାନୀ ଭାଇମାନେ ଅଛୁ, ଉଠା ଦୋକାନୀ ଭାଇ ଅଛୁ, ସେ ବିଚାରା ମାନେ ଆମେ ଯେଉଁ ସବୁ ଯାହା ହଉଛୁ, ସେ ଆମର ସବୁ କଥା ମାନେ ବୁଝୁଛନ୍ତି, ସବୁ କଥା ନେଇକି ସେ ଉପସ୍ଥାପନା କରୁଛନ୍ତି। ସେଥି ସକାଶେ ଆମେ ସୁରକ୍ଷିତ ଭାବରେ ବସିଛୁ। ତାହେଲେ ସେ ବିଚାରା ଯଦି ଚାଲିଯିବେ ନା, ତାକୁ ଖସେଇ ଦେବେ, ଆମେ ବି ହଇରାଣ ହେଇକି, ଆମେ ହଇରାଣ ହେଇକି ଏମିତି ରହିବୁ ଯେ ଆମେ ବି ଆଉ କିଛି ମାନେ ଆମର ବି କିଛି ଉନ୍ନତି ହେବନି। ଆମେ ଗରିବ ହେଇ ଯାହା ଅଛୁ, ତାଙ୍କ ସକାଶେ ଆମେ ଦୁଇମୁଠା ଖାଉଛୁ, ଆମର ସଂସାର ଚଳୁଛି, ନହେଲେ ଆମର ବି ସଂସାର ବୁଡ଼ିଯିବ।
ଗରିବଙ୍କୁ ସାହାଯ୍ୟ କରିବା ଲୋକ ସେ।
ଆଜ୍ଞା, ବହୁତ ଗରିବକୁ ସାହାଯ୍ୟ କରୁଛନ୍ତି। ସେ ଯେତେବେଳେ ଆସୁଛନ୍ତି, ମୁଁ ଗୋଟିଏ ମୁସଲିମ ଲୋକ, ମୁଁ ଆମେ ମୁସଲମାନ କେବେ ମିଛ କହୁନି। ସେ ଯେତେବେଳେ ଆସିଲା ମାନେ ବାବୁ ଆସିଲେ ମୁଁ ନମସ୍କାର କରେ, ଆପଣ ମୋର ପିତୃତୁଲ୍ୟ, ଆପଣଙ୍କର ନମସ୍କାର, ମୁଁ ଆପଣଙ୍କୁ ନମସ୍କାର କରିବି। ଆପଣ ଯେତେବେଳେ ଆମର ପିତୃତୁଲ୍ୟ ନା, ଆଉ ମୁଁ ଆପଣଙ୍କର ସେବକ, ମୁଁ ଆପଣ ସେବକ, ଆପଣ ସୁବିଧା ଅସୁବିଧା ସେ କହିବେ ହଉ ହେଇଛି। ପକେଟରୁ ମାନେ କିଛି ମୋତେ ସାହାଯ୍ୟ ଅର୍ଥ ବାହାର କରିକି ଲୁଚେଇକି ହାତରେ ଲୁଚେଇ ଦେବେ, ହେଲା ମଉସା ଆପଣ ରଖନ୍ତୁ, ଆପଣ ତ ଦୋକାନ ଛୋଟିଆ ଦୋକାନ ଚଳିପାରୁନାହାନ୍ତି, ମୁଁ kidney patient, prostate, gastric, neurology problem ମୋର ସବୁ ଅଛି, ସେ ପଇସାରେ ମୁଁ କିଛି ଔଷଧପତ୍ର ଖାଉଛି। ଭିତରେ ବହୁତ ଭଲ। ତାଙ୍କ ବିଷୟରେ କ'ଣ କହିବି, ମୋତେ ମାନେ ପୁରା ଦୁଃଖ ଲାଗିଯାଉଛି ଯେ ତାଙ୍କ ବିଷୟରେ ଲୋକ କେମିତି ନ
ଧନ୍ୟବାଦ।
ସୁଷମା ପ୍ରଧାନ।
ଏଠି କେତେ ବର୍ଷ ହେଲା ରହିଲେଣି?
ଏଇଠି 40 ବର୍ଷ 50 ବର୍ଷ ହେଲାଣି।
ସେ ଯୋଉ ରଶ୍ମିରଞ୍ଜନ ପାଟଶାଣୀ ଯୋଉ କର୍ପୋରେଟର, ସେ କେମିତିଆ ଲୋକ?
ହଁ, ବହୁତ ଭଲ ଲୋକ।
ଏ ଯୋଉ ଗୋଟେ ଛୋଟ ଛୋଟ ଛୁଆ ମାଡ଼ କ'ଣ ଟିକେ ଗଣ୍ଡଗୋଳ ଲାଗିଲେ, ତାକୁ ଯୋଉ ହଣାକଟା ହେଇଗଲା, ଆଧରେ ସିଏ ଜଣେ କର୍ପୋରେଟରଙ୍କୁ ତା ଦେହରେ ଟଣା ଯାଉଛି, ଆପଣ କେମିତି ଲାଗୁଛି?
ନାଇଁ, ଏଇଟା ମାନେ ଠିକ୍ ନୁହଁ, ଭୁଲ କଥା। ସିଏ ବହୁତ ଭଲ ଲୋକ, ସେ ସାର୍ କର୍ପୋରେଟର ସାର୍ ବହୁତ ଭଲ ଲୋକ। ସାହି ପାଇଁ ବୁଲି ବୁଲିକା ସବୁ କାମ କରୁଛନ୍ତି। ଆଉ ତାଙ୍କୁ କ'ଣ ଅସୁବିଧା ହେଲା? ଆମେ ସିଏ ରାଜରାସ୍ତାକୁ ଓହ୍ଲେଇବେ ମାନେ ଆମେ ତାଙ୍କ ସାଙ୍ଗରେ ବି ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ।
ଠିକ୍ ଅଛି ଭଉଣୀ, ଆପଣଙ୍କ ନାଁଟା କ'ଣ?
ପୁଷ୍ପାଞ୍ଜଳି ମହାରଣା।
ଆପଣ ଏଠି କେତେ ବର୍ଷ ରହିଲେଣି?
30 ବର୍ଷ ହେଲାଣି।
ସେ ଦେଖନ୍ତୁ, ଏଇ ଯୋଉ ରଶ୍ମିରଞ୍ଜନ ପାଟଶାଣୀ ବର୍ତ୍ତମାନ ଯୋଉ ନାଁ ଆସୁଛି, ଆଉ ଏଥିରେ ବର୍ତ୍ତମାନ କ'ଣ କି ସିଏ ତ ସମସ୍ତଙ୍କ ପାଇଁ ଅଲରେଡ଼ି ବର୍ତ୍ତମାନ ଯାହା ଆମେ ଦେଖିଲୁ, ସେ ସମସ୍ତଙ୍କ ପାଇଁ ସେ ସବୁ ମାନେ କାମ କରୁଛନ୍ତି ଏବଂ ବିକାଶକୁ ବହୁତ ଆଗକୁ ନେଉଛନ୍ତି, ଆଉ ସମସ୍ତଙ୍କ ସୁଖ ଦୁଃଖ ଭାଗି ଦେଉଛନ୍ତି। କିନ୍ତୁ ଛୋଟ ଛୋଟ ଛୁଆ ଗଣ୍ଡଗୋଳ ଲାଗିଲେ, କୋଉଠି କ'ଣ ହଣାକଟା ହେଇଗଲା, ତାକୁ ନେଇକରି ଯୋଉ ମାନେ କର୍ପୋରେଟରଙ୍କୁ ଟଣାଯାଉଛି ଭିତରକୁ, ଏଇଟା କେମିତି ଲାଗୁଛି ଆପଣଙ୍କୁ?
ତାଙ୍କ ପାଇଁ ଆମେ ଜାଣିବାରେ ସେ ଶମ୍ଭୁ ଭାଇ ବହୁତ ଭଲ ଲୋକ। ସେ 65 ନମ୍ବର ୱାର୍ଡ଼ରେ ଯେଉଁଦିନ ଠାରୁ କର୍ପୋରେଟର ରହିଲେଣି, ସବୁ ବସ୍ତି, ସବୁ ହାଉସିଂ ବୋର୍ଡ଼ରେ ଯେତକ ଯାକ ସବୁ ଅଛନ୍ତି, ତାଙ୍କ ପାଇଁ ସହଯୋଗ କରିଛନ୍ତି ଆଉ ସମସ୍ତଙ୍କ ପାଇଁ ସହଯୋଗର ହାତ ବଢ଼େଇଛନ୍ତି। ସେ ସଦା ସର୍ବଦା ଆମ 65 ୱାର୍ଡ଼ ପାଇଁ ନିର୍ଭରଶୀଳ, ଆମେ ତାଙ୍କ ପାଇଁ ନିର୍ଭରଶୀଳ ଅଛୁ। ଆଉ ତାଙ୍କୁ ଯଦି ଏଇ କେସ୍ରେ ଟଣାଯାଇଛି, ଯଦି ତାଙ୍କର ଇନଭେଷ୍ଟିଗେସନ୍ ହେବ, ତାହେଲେ ଯଦି କିଛି ଫାଇନାଲ୍ ନ ହେବ, ତାଙ୍କ ସହିତ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବି ପ୍ରସ୍ତୁତ ଅଛୁ।
ମାନେ ତଦନ୍ତରେ ଯଦି କିଛି ଗୋଟେ ଇଏ ହବ?
ଆଜ୍ଞା, ଆମେ ସମସ୍ତେ 65 ୱାର୍ଡ଼ର ସମସ୍ତେ ବସ୍ତି ବାସିନ୍ଦା, ଆମ ହାଉସିଂ ବୋର୍ଡ଼ର ବସ୍ତି ବାସିନ୍ଦା ଯେତେ ଜଣ ଅଛନ୍ତି, ସମସ୍ତେ ସାରଙ୍କ ପାଇଁ ରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ଅଛୁ ଆଜ୍ଞା।
ପୁଣି ଆପଣ ଟିକେ କ'ଣ କହିବେ ଏ ଦିଗରେ? ତାଙ୍କର ପାଟଶାଣୀ ବାବୁଙ୍କୁ ନେଇକି ଯୋଉ ଘଟଣା ମାନେ ଉଠିଛି, ତାଙ୍କ ନାଁ ଉଠୁଛି, କ'ଣ କହିବେ ଏ ଦିଗରେ?
ସେଇଆ ସେ ଯାହା ନାଇଁ, ଭଲ ଲୋକ, ସିଏ ତ କିଛି କରିନାହାନ୍ତି। ତାଙ୍କ ନାଁ ଉଠୁଛନ୍ତି, ଆମେ ତାଙ୍କ ସାଥିରେ ଠିଆ ହେବୁ, ଆମେ ଚାଲିବୁ ଆଉ।
ଯଦି ପୋଲିସ ତଦନ୍ତରେ ଆଗରେ ଯଦି କିଛି ମାନେ ବାହାରିଲା, କ'ଣ ହବ?
ଆମେ ବି ଛିଡ଼ା ହେଇକି ଚାଲିବୁ ତାଙ୍କ ସାଙ୍ଗରେ।
ବାହାରିବ କିଛି ତ ନାହିଁ, ସେ ତ ନିର୍ଦ୍ଦୋଷ ଲୋକ, ଭଲ ଲୋକ ସେ।
ଆପଣ ଲାଗୁଛି ମାନେ ତଦନ୍ତରେ ସେଭଳି ମାନେ ସଠିକ ବାଟରେ ଗଲେ ତାଙ୍କର କିଛି ବାହାରିବ ନାହିଁ?
କିଛି ହବନି, ତାଙ୍କର କିଛି ହବନି।
କେମିତି ଲାଗୁଛି ଆପଣଙ୍କୁ ଇଏ ବାବଦରେ?
ନାଇଁ, ଶୁଣନ୍ତୁ, ଏଇ ଯେଉଁ ଏଇ ମୁଁ ଏଠି ରହିଲେ ଆସିକି 30 ବର୍ଷ ପାଖାପାଖି, 30-35 ବର୍ଷ, ଏତେ କର୍ପୋରେଟର ଗଲେ, କିନ୍ତୁ ଆଙ୍କ ଭଳିଆ କର୍ପୋରେଟର ସଚୋଟ, ମାନେ ଯେଉଁ କହନ୍ତି, ଆପଣ ଯେକୌଣସି ଲୋକ ପଚାରନ୍ତୁ, 65 ୱାର୍ଡ଼ ଯେକୌଣସି ଲୋକ ପଚାରନ୍ତୁ, ଗରିବଠୁ ଛୋଟଠୁ ମାନେ ଗରିବ ଲୋକଠୁ ପଚାରନ୍ତୁ, ସେ ଆମ ସୁଭାଷ ନଗର ବସ୍ତିରେ ଗୋଟେ ଘଟଣା କହିଦେଉଛି। ଏମ୍ସ ଜଣେ କିଡ଼ନୀ ତାର ଖରାପ ହେଇଥିଲା, ସାଙ୍ଗେ ସାଙ୍ଗେ ରାତି 2ଟାରେ ଯାଇ ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ସେ ସାହାଯ୍ୟ କଲେ। ସେଇଭଳିଆ ଲୋକକୁ ଗୋଟେ ତାଙ୍କରି ଗାଁରେ ଆମେ ସେ କ'ଣ ମନକୁ କର୍ପୋରେଟର ହେଇଗଲେ? ଏଇ ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି। ଯେତେ ଖରାପ ଲୋକ ହେଇଥାନ୍ତେ, ଯେତେ ଖରାପ ଲୋକ ହେଇଥାନ୍ତେ କି ଗୁଣ୍ଡାଗର୍ଦି ଲୋକ ହେଇଥାନ୍ତେ, ଏ ଲୋକମାନେ ଭୋଟ ଦେଇଥାନ୍ତେ?
ତାହେଲେ କାହିଁକି ଇଏ ବାବଦରେ ତାଙ୍କୁ ଯୋଉ ଟଣା
ତାଙ୍କୁ ଟଣା ହେଉଛି? ଶୁଣନ୍ତୁ, ଗୋଟେ ଜାଗାରେ ତାଙ୍କର ସେ ସ୍ୱାଧୀନତା ଆଜି ପର୍ଯ୍ୟନ୍ତ ଅଛି, ଆଜି ପର୍ଯ୍ୟନ୍ତ କେଉଁ ଦଳକୁ ସେ ଯାଇନାହାନ୍ତି, କିନ୍ତୁ ତାଙ୍କ ସେଇ ଦଳ ଯେଉଁ ବିପକ୍ଷ ଦଳ ଅଛି, ମୁଁ କହୁନି ସେ ନାଁ କହୁନି, ସେ ଯେଉଁ ଦଳ ଏବେ ନାହିଁ, ଯେଉଁ ଦଳ ଥିଲା ଆଗରୁ ସେ ଦଳ ନାହିଁ, ତାଙ୍କରି ଲୋକ, ତାଙ୍କରି ଯେଉଁ ଲୋକ ଯେଉଁ ପିଲା ଯେଉଁ କହୁଛନ୍ତି ଯେଉଁ ପିଲା ହାଣି ଦେଇଛି, ସେ ତାଙ୍କରି ଲୋକ, ତାଙ୍କରି ଲୋକ ସବୁ ବିଜେଡ଼ି କହୁ କହିଦେଲେ ହିଁ, କିନ୍ତୁ ତାଙ୍କରି ଲୋକ ଏଇସବୁ ଏଇ ଯେଉଁ ସବୁ ଏଦା କରିକି କାମ କରୁଛନ୍ତି। କେମିତି କଳିଟା ହେଲେ କର୍ପୋରେଟର ନାଁ ବଦନାମ ହେବ। ଯେତେବେଳେ କର୍ପୋରେଟର ଯେତେ ଆଗ ଆମେ ଥାନା ବାଲାକୁ ଇନ୍ସପେକ୍ଟର ଇନକ୍ୱାରି କରିବାକୁ କହୁଛୁ, ଠିକ୍ ସମୟରେ ଠିକ୍ ଇନକ୍ୱାରି କରନ୍ତୁ, ନହେଲେ ଆମ ସୁଭାଷ ନଗରର 5000 ଲୋକଙ୍କୁ ନେଇକି ରାସ୍ତା ରାସ୍ତାକୁ ଯିବୁ, ଆମେ ଥାନା ଘେରାଉ କରିବୁ, ଯେତେ ଠିକ୍ ନ୍ୟାୟ ନ ମିଳେ। କର୍ପୋରେଟର ବାବୁଙ୍କୁ ଏତେ ଠିକ୍ ନ୍ୟାୟ ନ ମିଳେ, ଆମେ 5000 ଲୋକଙ୍କୁ ନେଇକି ଯାଇ ପହଞ୍ଚିବି ଖଣ୍ଡିତାରେ।
ଏମିତି ଏଟାକୁ ଦୃଢ଼ତାର ସହିତ କହୁଛନ୍ତି?
ହଁ, ଦୃଢ଼ତାର ସହିତ କହୁଛି, କାରଣ ସେ ଗରିବ ଲୋକଙ୍କ ସାଥୀ କରୁଛି, ଗରିବ ଲୋକଙ୍କୁ ସେ ସାହାଯ୍ୟ, କେତେ ଗରିବ ଲୋକଙ୍କୁ ସାହାଯ୍ୟ କରେ। ଆପଣ ଯାଆନ୍ତୁ ସୁଭାଷ ନଗର ଯେକୌଣସି ପଚାରନ୍ତୁ, 65 ୱାର୍ଡ଼ରେ ଏଇ ଏଠି ପଚାରନ୍ତୁ, ଯେଉଁଠି ପଚାରନ୍ତୁ, ସୁଭାଷ 65 ୱାର୍ଡ଼ରେ ଫାଷ୍ଟ ସେକେଣ୍ଡ ସମସ୍ତେ କୁହନ୍ତୁ, ସୁଭାଷ ନଗର ରାଜ ଚାଲିଥିଲା, ରାଜ ଚାଲିଥିଲା, ସୁଭାଷ ନଗର ରାଜ ଚାଲିଥିଲା, ବହୁତ ବଡ଼ ବଡ଼ ଲୋକଙ୍କର ରାଜ ଚାଲିଥିଲା। କିନ୍ତୁ ଶମ୍ଭୁବାବୁ ଆସିଲା ଦିନଠୁ ସୁଭାଷ ରାव ରାଜ ନାହିଁ। ବହୁତ ଲୋକ ବାହାରୁ ଏଇ ପାଖାପାଖି ଗାଁ ଲୋକ ସବୁ ତାଙ୍କ ସେଠି ଯାଇକି ରାଜ କରୁଥିଲେ, ଗରିବ ଲୋକ ରାଜ କରୁଥିଲେ। କିନ୍ତୁ ଏବେ ଶମ୍ଭୁବାବୁ ଆସିଲା ଦିନଠୁ ତାଙ୍କର ଆଉ ସେଠି ରାଜ ଫାଜ ନାହିଁ, ଏବେ ବହୁତ ଶାନ୍ତିରେ ଚାଲିଛି ସୁଭାଷ ନଗର, ପୁରା ଶାନ୍ତିରେ।
ଭଲ। ଆପଣ ଲାଗୁଛି ମାନେ ଏଥିରେ ଶମ୍ଭୁ ପାଟଶାଣୀ ଏଥିରେ କୌଣସି
କୌଣସି ନାହିଁ, ଇନକ୍ୱାରି କରନ୍ତୁ। ଶୁଣନ୍ତୁ, ଶମ୍ଭୁବାବୁ ଏତେ ଥିବେ, ଆରେଷ୍ଟ ହେବେ, ଯାହା ହେବେ, କିନ୍ତୁ ଶମ୍ଭୁ ଆମେ ପୁରା 100ରୁ 100 ସିଓର ଯେ ଶମ୍ଭୁବାବୁ ଏଥିରେ ନାହାନ୍ତି। ଯେତେ ଶମ୍ଭୁ ଇନକ୍ୱାରି କରନ୍ତୁ, ନାଇଁ ତାଙ୍କୁ ମିଛୁଟାରେ ଫସିବାକୁ ଚେଷ୍ଟା କରିବେ, ରାଜନୀତି ଆକ୍ରୋଶ ହେଇକି ଫସିବାକୁ ଚେଷ୍ଟା କରିବେ। ସେଥିପାଇଁ ଆମେ 5000 ଲୋକ, ସୁଭାଷ ନଗର 5000 ଲୋକଙ୍କୁ ନେଇକି ଆମେ ଥାନା ଘେରାଉ କରିବୁ, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି।